ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପିଆର୍ ଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ଥମ୍ବନେଲ୍ ଦେଖି ସମସ୍ତେ ଜାଣି ସାରିବେଣି କି ଆଜିର ଭିଡ଼ିଓ କେଉଁ ରିଲେଟେଡ଼ ଭିଡ଼ିଓ ବନିବାର ଅଛି, କେଉଁ ଟପିକ୍ ବିଷୟରେ ଆମେ କଥା ହେବାକୁ ଯାଉଛେ। ତ ଯେମିତି ଆପଣ ଥମ୍ବନେଲ୍ ଦେଖିଲେ କି ୟୁଟ୍ୟୁବରେ ଆସିଗଲା ପୁଣି ଥରେ ନୂଆ ଅପଡ଼େଟ୍, ଯେଉଁ ଅପଡ଼େଟ୍ ଆପଣ ଜାଣିଲେ ବହୁତ ସାରା ଖୁସି ମଧ୍ୟ ହେଇଯିବେ। ତ ପ୍ଲିଜ୍ ଭିଡ଼ିଓ କେହି ବି ଅଧାରୁ ସ୍କିପ୍ କରିବେନି, ପୁରା ଭିଡ଼ିଓ ଶେଷ ଯାଏଁ ଦେଖିବେ, ଯାହାଫଳରେ ଆପଣ ଓଡ଼ିଆରେ ଭଲ ଭାବରେ ଜାଣିପାରିବେ କି ୟୁଟ୍ୟୁବ୍ ତରଫରୁ କ'ଣ ନୂଆ ଅପଡ଼େଟ୍ ଆସିଛି, ଯେଉଁଟା ଆପଣ ଜାଣିଲେ ବହୁତ ସାରା ଖୁସି ମଧ୍ୟ ହେଇଯିବେ। ତ ଜଲ୍ଦି ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଫାଷ୍ଟ ଆପଣ ଗୋଟେ ସ୍କ୍ରିନସଟ୍ ଏଠି ଦେଖି ନିଅନ୍ତୁ। ତ ପ୍ଲିଜ୍ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କି ଆପଣ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ସେଥିରୁ 70% ପାଖାପାଖି ଲୋକ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନାହାନ୍ତି। ତ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ଆଇକନ୍ ମଧ୍ୟ ଅଲ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେତେବେଳେ କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ତା ନୋଟିଫିକେସନ୍ ବହୁତ ଜଲ୍ଦି ପାଇ ଭିଡ଼ିଓକୁ ମଧ୍ୟ ଦେଖିପାରିବେ। ଓ ତା ସହିତ ମଧ୍ୟ ଆପଣଙ୍କର ଗୋଟାଏ ଲାଇକ୍, କମେଣ୍ଟ, ସେୟାର ମଧ୍ୟ ବହୁତ ସାରା ଖୁସି ମଧ୍ୟ ଲାଗେ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ପ୍ଲିଜ୍ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ନିଶ୍ଚୟ ସେୟାର କରିକି ମଧ୍ୟ ସାଙ୍ଗସାଥିମାନଙ୍କୁ ସମସ୍ତଙ୍କୁ ଜଣାନ୍ତୁ, ସେମାନେ ମଧ୍ୟ ଭଲ ଭାବରେ ଓଡ଼ିଆରେ ଯେମିତି ଜାଣିପାରିବେ। ଓକେ, ଚାଲନ୍ତୁ ଆଜି ଭିଡ଼ିଓରେ କଥା ହେଇଯିବ କି ୟୁଟ୍ୟୁବରେ କ'ଣ ନୂଆ ଅପଡ଼େଟ୍ ଆସିଛି, ଯେଉଁଟା ଆପଣ ଜାଣିଲେ ବହୁତ ସାରା ଖୁସି ମଧ୍ୟ ହୋଇଯିବେ। ତ ଫାଷ୍ଟ କ'ଣ ୟୁଟ୍ୟୁବ୍ ଥିଲେ ନା, ଆଗରୁ ଥିଲା ଆପଣଙ୍କ ଭିଡ଼ିଓ ଯଦି ବହୁତ ସାରା ରିପୋର୍ଟ ଆସୁଥିଲା, ଆପଣଙ୍କ ଭିଡ଼ିଓ ଅଟୋମେଟିକ୍ ସେଇଟା ଡିଲିଟ୍ ୟୁଟ୍ୟୁବ୍ କରିଦେଉଥିଲା। ବଟ୍ ଏଥିରେ ସେଥିରେ କିଛି ଇମ୍ପ୍ରୁଭ୍ କରାଯାଇଛି, ନୂଆ ଅପଡ଼େଟ୍ ମଧ୍ୟ ଆଣିଛି ୟୁଟ୍ୟୁବ୍। କାହିଁକିନା ୟୁଟ୍ୟୁବ୍ ମଧ୍ୟ ଏବେ ଜାଣିସାରିଲାଣି କି ଆପଣଙ୍କ ଚ୍ୟାନେଲ୍ ଯଦି ୟୁଟ୍ୟୁବରେ ଗ୍ରୋ ହୋଇଯାଉଛି, ଆପଣଙ୍କ ଚ୍ୟାନେଲରେ ବହୁତ ସାରା ହେଟର୍ ହେଇଯାଉଛନ୍ତି। ସେଇଟା ନର୍ମାଲ୍ କଥା, ସବୁ ପ୍ଲାଟଫର୍ମ ଯେତେବେଳେ ଆପଣଙ୍କ ଚ୍ୟାନେଲ୍ ଆସ୍ତେ ଆସ୍ତେ ଗ୍ରୋ ହେଇଯିବ, ସେତେବେଳେ ବହୁତ ସାରା ହେଟର୍ ମଧ୍ୟ ଆପଣଙ୍କର ଆସ୍ତେ ଆସ୍ତେ ହେଇଯିବେ। ଓକେ, ତ ହେଟର୍ ଯେଉଁମାନେ ହେଇଯାଉଛନ୍ତି, ଆଗରୁ କ'ଣ କରୁଥିଲା, ଆପଣଙ୍କ ଭିଡ଼ିଓ ସେମାନେ ରିପୋର୍ଟ ମାରୁଥିଲେ, ୟୁଟ୍ୟୁବ୍ କ'ଣ କରୁଥିଲା ନା ଆପଣଙ୍କ ଭିଡ଼ିଓଟା ଡିଲିଟ୍ କରିଦେଉଥିଲା। ଆପଣଙ୍କ ଭିଡ଼ିଓ ଯେମିତି ଭଲ କିଛି ଥାଉ କି ଖରାପ ଥାଉ, ୟୁଟ୍ୟୁବ୍ କମ୍ୟୁନିଟି ଗାଇଡ଼ଲାଇନ୍ ଖିଲାପ ଥାଉ କି ମାନେ ନଥାଉ, ବଟ୍ ୟୁଟ୍ୟୁବ୍ କ'ଣ କରୁଥିଲା ନା ବହୁତ ସାରା ରିପୋର୍ଟ ଆସିଲା ପରେ ୟୁଟ୍ୟୁବ୍ ଏବେ ଆପଣଙ୍କ ଭିଡ଼ିଓକୁ ଡିଲିଟ୍ କରିଦେଉଥିଲା। ବଟ୍ ୟୁଟ୍ୟୁବରେ ଯେଉଁ ଏବେ ନୂଆ ଅପଡ଼େଟ୍ ଆସିଛି, ବହୁତ ବଢ଼ିଆ ଅପଡ଼େଟ୍ଟା କି ଆପଣଙ୍କ ଭିଡ଼ିଓରୁ ଗୋଟାଏ ମାନେ ରିପୋର୍ଟ କ'ଣ 1000 ରିପୋର୍ଟ ମଧ୍ୟ ଆସିଲେ ଏବେ ଆପଣଙ୍କ ଭିଡ଼ିଓ ମଧ୍ୟ ଆଉ ଡିଲିଟ୍ ହେବ ନାହିଁ। ଆପଣ ଏଇଠି ଭାବିବେ କି ଆମ ଭିଡ଼ିଓ ତାହେଲେ କମ୍ୟୁନିଟି ଗାଇଡ଼ଲାଇନ୍ ଖିଲାପରେ ଆମେ ଯାହା ବି ୟୁଟ୍ୟୁବରେ ଭିଡ଼ିଓ ପକାଇବୁ ତାହେଲେ କିଛି ବି ଡିଲିଟ୍ ହେବ ନାହିଁ। ବଟ୍ ନାଇଁ, ଆପଣ ଭଲସେ ଜାଣନ୍ତୁ ଖବରଟା କି କ'ଣ କି। ଦେଖନ୍ତୁ, ୟୁଟ୍ୟୁବରେ ଆଗରୁ କ'ଣ କରୁଥିଲା ନା, ଯେମିତି ଆପଣଙ୍କୁ କହିଲି, ବହୁତ ସାରା ରିପୋର୍ଟ ଆସିଲେ ଭିଡ଼ିଓ ଡିଲିଟ୍ ହେଇଯାଉଥିଲା, ବଟ୍ ଏବେ ସେଇଟା ହେବ ନାହିଁ। ୟୁଟ୍ୟୁବ୍ ମଧ୍ୟ ଅପଡ଼େଟ୍ ଆଣିଛି କ'ଣ ନା ଆପଣଙ୍କ ଭିଡ଼ିଓକୁ ୟୁଟ୍ୟୁବ୍ ନିଜେ ଯାଇକି ଦେଖିବ ଭଲସେ, ଆପଣ କମେଣ୍ଟ ସେକ୍ସନ୍ ଫାଷ୍ଟ ଦେଖିବ, ଦେନ୍ ଆପଣଙ୍କ ଭିଡ଼ିଓକୁ ଦେଖିବ ନା। କମେଣ୍ଟ ସେକ୍ସନ୍ ଆଇଦର ହଉ କି ଭିଡ଼ିଓ ଦେଖ, କାହିଁକିନା କମେଣ୍ଟ ସେକ୍ସନ୍ ଦେଖିଲା ପରେ ସେ ଭଲସେ ଜାଣିପାରିବ କି ୟୁଟ୍ୟୁବ୍ ଭିଡ଼ିଓରେ କ'ଣ ଅଛି। ଫାଷ୍ଟ ସେ ଜାଣିନିଏ କମେଣ୍ଟ ସେକ୍ସନ୍ରୁ, ଦେନ୍ ଆପଣଙ୍କ ଭିଡ଼ିଓକୁ ମଧ୍ୟ ଚେକ୍ କରିଥାଏ। ଯଦି ଆପଣଙ୍କ ଭିଡ଼ିଓ ସେମିତି ୟୁଟ୍ୟୁବ୍ର କମ୍ୟୁନିଟି ଗାଇଡ଼ଲାଇନ୍ ଖିଲାପ ବା କମ୍ୟୁନିଟି ଗାଇଡ଼ଲାଇନ୍ ଯାହା ବି କିଛି ୟୁଟ୍ୟୁବ୍ ରହୁଛି, ୟୁଟ୍ୟୁବ୍ର ପଲିସି ଯାହା ବି କିଛି ରହୁଛି, ତାକୁ ଯଦି ଆପଣଙ୍କ ଭିଡ଼ିଓ ଫଲୋ କରିନଥିବ ବା ୟୁଟ୍ୟୁବ୍ କମ୍ୟୁନିଟି ଗାଇଡ଼ଲାଇନ୍ ଖିଲାପରେ କିଛି ଭିଡ଼ିଓ କରିଥିବ, ଦେନ୍ ଆପଣଙ୍କ ଭିଡ଼ିଓ କ'ଣ ହେବ ନା ଡାଇରେକ୍ଟ ଏବେ ଡିଲିଟ୍ ହେଇଯିବ, ଆପଣଙ୍କ ଥମ୍ବନେଲ୍ ନହେଲେ ରିମୁଭ୍ ହେଇଯିବ, ମାନେ ଚ୍ୟାନେଲ୍ ନହେଲେ ମାନେ ଡିଲିଟ୍ ହେଇଯିବ ସବୁଦିନ ପାଇଁ। ଏଇଟା ଆପଣମାନେ ଭଲସେ ଜାଣି ନିଅନ୍ତୁ। ଯେତିକି ଆପଣଙ୍କ ପାଇଁ ଖୁସି ଖବର, ସେତିକି ମଧ୍ୟ ଯେଉଁମାନେ ବି ମନ ଇଚ୍ଛା ଭିଡ଼ିଓ ପକାଉଥିଲେ, କମ୍ୟୁନିଟି ଗାଇଡ଼ଲାଇନ୍କୁ ଫଲୋ କରୁନଥିଲେ, ସେମାନଙ୍କ ପାଇଁ ବହୁତ ବଡ଼ ମାନେ ଦୁଃଖ ଖବର। ଦୁଃଖ ଖବର ନୁହଁ, ମୁଁ ଜାଣେ ଏଇଟା ଠିକ୍ ହିଁ, କାହିଁକିନା ୟୁଟ୍ୟୁବ୍ ଯାହା ବି କିଛି ମୁଁ ଆପଣଙ୍କୁ ମଧ୍ୟ ମାନେ ସବୁବେଳେ ସଜେଷ୍ଟ କରେ ମଧ୍ୟ କି ୟୁଟ୍ୟୁବ୍ର କମ୍ୟୁନିଟି ଗାଇଡ଼ଲାଇନ୍ ଯାହା ବି କିଛି ରହୁଛି ତାକୁ ଭଲସେ ଜାଣନ୍ତୁ, ୟୁଟ୍ୟୁବ୍ର ପଲିସି ଯାହା ବି କିଛି ରହୁଛି ତାକୁ ଭଲସେ ଜାଣନ୍ତୁ, ଦେନ୍ ଆପଣଙ୍କ ଭିଡ଼ିଓ ଅପଲୋଡ଼ କରି ପବ୍ଲିଶ କରନ୍ତୁ। ତ ୟୁଟ୍ୟୁବ୍ ମଧ୍ୟ ଯେଉଁ ଅପଡ଼େଟ୍ ଆଣିଛି ବହୁତ ବଢ଼ିଆ ଅପଡ଼େଟ୍ଟା, କାହିଁକିନା ଯେଉଁମାନେ ବି ମାନେ ଠିକ୍ରେ ୟୁଟ୍ୟୁବ୍ କମ୍ୟୁନିଟି ଗାଇଡ଼ଲାଇନ୍କୁ ଫଲୋ କରୁଥିବେ ବା ପଲିସିକୁ ଫଲୋ କରୁଥିବେ, ତାଙ୍କର ତ କିଛି ପ୍ରୋବ୍ଲେମ୍ ହେବାର ନାହିଁ, ବହୁତ ବଢ଼ିଆ ତାଙ୍କ ପାଇଁ ମଧ୍ୟ। ଯଦି ଭିଡ଼ିଓ କିଛି ରିପୋର୍ଟ ଆସିଲା, ଡିଲିଟ୍ ହେଉଥିଲା, ସେଇଟା ବି ହେବାର ନାହିଁ। ଯେଉଁମାନେ କରୁଥିବେ ୟୁଟ୍ୟୁବ୍ କମ୍ୟୁନିଟି ଗାଇଡ଼ଲାଇନ୍କୁ ମାନେ ଫଲୋ କରୁନଥିବେ, ତା ପଲିସିକୁ ଫଲୋ ନ କରିକି ମାନେ ମନ ଇଚ୍ଛାରେ କିଛି ଭିଡ଼ିଓ ପକାଉଥିବେ ସେମିତି, ତ ସେମାନଙ୍କର ବହୁତ ବଢ଼ିଆ କଥା, କାହିଁକିନା ସେମାନଙ୍କ ଭିଡ଼ିଓ ଡିଲିଟ୍ ହିଁ ହେଇଯାଉ। କାହିଁକିନା ଯାହା ବି କିଛି ରହୁଛି ୟୁଟ୍ୟୁବ୍ ପୁରା ମାନେ ଏବେ ଚାହୁଁଛି ତା ମାନେ ସବୁବେଳେ ଜାଣିଥିବେ ଆପଣମାନେ, ୟୁଟ୍ୟୁବ୍ ସବୁବେଳେ ଆଉ ନୂଆ ଅପଡ଼େଟ୍ ଆଣୁଛି। ଯେମିତି ଆପଣଙ୍କୁ କହିଲି କି ୟୁଟ୍ୟୁବ୍ ଚାହୁଁଛି ତା ୟୁଟ୍ୟୁବ୍ ଟୋଟାଲ୍ ପ୍ଲାଟଫର୍ମକୁ ପୁରା ସେଫ୍ ଆଣ୍ଡ କ୍ଲିନ୍ ରଖିବା ପାଇଁ। ତ ସେଥିପାଇଁ ଏଇ ନୂଆ ଅପଡ଼େଟ୍ ଆସିଛି, ବହୁତ ବଢ଼ିଆ ଅପଡ଼େଟ୍, ଆପଣ ଜାଣିପାରିବେ। ଯଦି ବି ଆପଣମାନେ ସେ ମାନେ ସେମିତି କିଛି ଭିଡ଼ିଓ ୟୁଜ୍ କରୁଛନ୍ତି, କମ୍ୟୁନିଟି ଗାଇଡ଼ଲାଇନ୍କୁ ମାନେ ଖିଲାପରେ ଏମିତି କିଛି ଭିଡ଼ିଓ ମାନେ ୟୁଜ୍ କରୁକି ଭିଡ଼ିଓକୁ ପବ୍ଲିଶ କରୁଛନ୍ତି, ତ ଆପଣଙ୍କ ଭିଡ଼ିଓ ନିଶ୍ଚୟ ନା କିଛି ରିପୋର୍ଟ ଆସିବ, କାହିଁକିନା ସମସ୍ତଙ୍କୁ ଭଲ ନ ଲାଗିବ ନାହିଁ। କାହିଁକିନା ଆପଣ ଯଦି ଭିଡ଼ିଓ ସେମିତି କିଛି ଖରାପ ଲାଙ୍ଗୁଏଜ୍ ୟୁଜ୍ କରୁଛନ୍ତି ଆଉ ସେକ୍ସୁଆଲ୍ କଣ୍ଟେଣ୍ଟ ହଉ କିଛି ବି ଏମିତି ବହୁତ ସାରା ମୁଁ ଆପଣ ଯେମିତି କହିଥିଲି ସବୁ ଏମିତି, ତ ସେଇଭଳିଆ ଯଦି କିଛି ୟୁଜ୍ କରୁଛନ୍ତି ୟୁଟ୍ୟୁବ୍ କମ୍ୟୁନିଟି ଗାଇଡ଼ଲାଇନ୍ ଖିଲାପରେ, ତ ଆପଣଙ୍କ ଭିଡ଼ିଓ ନିଶ୍ଚୟ କିଛି ନା କିଛି ରିପୋର୍ଟ ଆସିବ, ୟୁଟ୍ୟୁବ୍ ଅଟୋମେଟିକ୍ ଆପଣଙ୍କ ଭିଡ଼ିଓ ଆସିକି ଚେକ୍ କରିବ। ଯଦି ୟୁଟ୍ୟୁବ୍ ଦେଖିଲେ ଆପଣଙ୍କ ଭିଡ଼ିଓ ସେମିତି କିଛି ପ୍ରୋବ୍ଲେମ୍ ଅଛି ୟୁଟ୍ୟୁବ୍ କମ୍ୟୁନିଟି ଗାଇଡ଼ଲାଇନ୍ ଖିଲାପରେ ବା ୟୁଟ୍ୟୁବ୍ ପଲିସି ଖିଲାପରେ, ତ ଆପଣ ଭଲସେ ଜାଣି ନିଅନ୍ତୁ କି ଆପଣଙ୍କ ପୁରା ରାମ ନାମ ସତ୍ୟ, ଆପଣଙ୍କ ଭିଡ଼ିଓର ଥମ୍ବନେଲ୍ ଆସ୍ତେ ଆସ୍ତେ ଡିଲିଟ୍ ହେଇଯିବ, ନହେଲେ ଆପଣଙ୍କ ଭିଡ଼ିଓ ଡିଲିଟ୍ ହେଇଯିବ, ନହେଲେ ଆପଣଙ୍କ ଚ୍ୟାନେଲ୍ ମଧ୍ୟ ଡିଲିଟ୍ ହେଇଯାଇପାରେ ସବୁଦିନ ପାଇଁ। ତ ଫାଷ୍ଟ ଏଇଟା ଆପଣମାନେ ଜାଣିନିଅନ୍ତୁ। ତ ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସଜେଷ୍ଟ ମଧ୍ୟ କରିବି କି ୟୁଟ୍ୟୁବ୍ର କମ୍ୟୁନିଟି ଯାହା ବି କିଛି ରହୁଛି ତାକୁ ଆପଣ ଭଲସେ ଜାଣନ୍ତୁ, ପଲିସି ଯାହା ବି କିଛି ଜାଣନ୍ତୁ, କାହିଁକିନା ୟୁଟ୍ୟୁବ୍ ଭାଇରାଲ୍ ଚକରେ ପଡ଼ିକି ଆପଣ ବହୁତ ସାରା ଭିଡ଼ିଓ ଏମିତି ଅପଲୋଡ଼ ମଧ୍ୟ କରିଦିଅନ୍ତି। ତ ପ୍ଲିଜ୍ ସେମିତି କରନ୍ତୁ ନାହିଁ, କାହିଁକିନା ଆପଣ ଯଦି କିଛି ପ୍ରୋବ୍ଲେମ୍ କରି ମାନେ ବହୁତ ସାରା ଷ୍ଟ୍ରଗଲ୍ କରିଦିଅନ୍ତି, ଚ୍ୟାନେଲକୁ ଗ୍ରୋ କରିଥିବେ, ଗୋଟାଏ ଗୋଟାଏ ଭିଡ଼ିଓ ପାଇଁ ଆପଣ ଚ୍ୟାନେଲ୍ ମଧ୍ୟ ସବୁଦିନ ପାଇଁ ଡିଲିଟ୍ ହେଇଯିବ, ସସ୍ପେଣ୍ଡ ମଧ୍ୟ ହେଇଯାଇପାରେ। ଆପଣ ଯଦି ସେମିତି କିଛି ପ୍ରୋବ୍ଲେମ୍ କରିବେ, ଏବେ ଆପଣଙ୍କ ଭିଡ଼ିଓ ଡିଲିଟ୍ ହେଇପାରେ, ଥମ୍ବନେଲ୍ ଡିଲିଟ୍ ହେଇପାରେ, ନହେଲେ ଚ୍ୟାନେଲ୍ ଟୋଟାଲ୍ ସବୁଦିନ ପାଇଁ ଡିଲିଟ୍ ହେଇଯାଇପାରେ। ସିରିୟସଲି ବହୁତ ସାରା ଖୁସି ଲାଗିଲା ୟୁଟ୍ୟୁବ୍ର ଏଇ ଅପଡ଼େଟ୍, କାହିଁକିନା ଆଗରୁ ବହୁତ ସାରା ଏମିତି ହେଉଥିଲା ନା ଅଟୋମେଟିକ୍ ଆପଣ ହେଟର୍ ମାନେ ଭିଡ଼ିଓକୁ ମାନେ ରିପୋର୍ଟ ମାରିଦେଉଥିଲେ, ଅଟୋମେଟିକ୍ ଆପଣଙ୍କ ଭିଡ଼ିଓ ଡିଲିଟ୍ ହେଇଯାଉଥିଲା। ଆପଣଙ୍କ ଭିଡ଼ିଓ ଯେତେ ଭଲ କଣ୍ଟେଣ୍ଟ ଥାଉ ନା କାହିଁକି, କମ୍ୟୁନିଟି ଗାଇଡ଼ଲାଇନ୍କୁ ଆପଣ ଫଲୋ କରିଥିବେ, ୟୁଟ୍ୟୁବ୍ ପଲିସିକୁ ମଧ୍ୟ ଫଲୋ କରିଥିବେ, ଦେନ୍ ୟୁଟ୍ୟୁବ୍ କ'ଣ ଆପଣଙ୍କ ଭିଡ଼ିଓକୁ ଡିଲିଟ୍ କରିଦେବ। ବଟ୍ ୟୁଟ୍ୟୁବ୍ ଏଠି ସେଇଟା ଜାଣିସାରିଲାଣି କି ଆପଣଙ୍କ ବହୁତ ସାରା ହେଟର୍ ହେଇଯାଉଛନ୍ତି, ଚ୍ୟାନେଲ୍ ଯେତେବେଳେ ଗ୍ରୋ ହେଇଯାଉଛି ବହୁତ ସାରା ହେଟର୍ ମଧ୍ୟ ହେଇଯାଉଛନ୍ତି ଓ ବହୁତ ସାରା ରିପୋର୍ଟ ମଧ୍ୟ କରିଦେଉଛନ୍ତି। ତ ସେଥିପାଇଁ ୟୁଟ୍ୟୁବ୍ ଆପଣଙ୍କ ଭିଡ଼ିଓକୁ ଚେକ୍ କରିବ। ଯଦି ଆପଣଙ୍କ ଭିଡ଼ିଓ ଏମିତି କିଛି ପ୍ରୋବ୍ଲେମ୍ ଥାଏ, ଆପଣଙ୍କ ଭିଡ଼ିଓ ଡିଲିଟ୍ ହେବ, ନହେଲେ ଆପଣଙ୍କ ଚ୍ୟାନେଲ୍ ମଧ୍ୟ ସବୁଦିନ ପାଇଁ ଡିଲିଟ୍ ହେଇଯାଇପାରେ। ଓକେ, ଏଇଟା ଥିଲା ଆଜିର ଅପଡ଼େଟ୍ଟା। ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୋତେ ତ ବହୁତ ବଢ଼ିଆ ଲାଗିଲା, କାହିଁକିନା ୟୁଟ୍ୟୁବ୍ ସବୁବେଳେ ସେଫ୍ ଆଣ୍ଡ କ୍ଲିନ୍ ରହିବା ହିଁ ଦରକାର। ତ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, କିଛି ଅପଡ଼େଟ୍ ଯାହା ଆପଣଙ୍କୁ କହିଲି ଭଲସେ ଆପଣ ଯଦି ବୁଝିପାରିଥିବେ, ପ୍ଲିଜ୍ ଭିଡ଼ିଓ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରି ନିଶ୍ଚୟ ଜଣାଇବେ ଆଜିର ଅପଡ଼େଟ୍ ଆପଣଙ୍କୁ କେମିତି ଲାଗିଲା, ଆଉ ସେୟାର କରିକି ପ୍ଲିଜ୍ ସାଙ୍ଗସାଥିମାନଙ୍କୁ ସମସ୍ତଙ୍କୁ ଜଣାଇବେ, ଯେମିତି ସେମାନେ ଭଲ ଭାବରେ ଜାଣିପାରିବେ କି ୟୁଟ୍ୟୁବ୍ ନୂଆ ଅପଡ଼େଟ୍ କ'ଣ ଆସିଛି, ସେମାନେ ଏମିତି ଆଗକୁ କିଛି ଏମିତି ପ୍ରୋବ୍ଲେମ୍ ଫେସ୍ ନ କରିବେ। ତ ରହୁଛୁ ପୁଣି ଥରେ ଇଣ୍ଟରେଷ୍ଟିଂ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ବହୁତ ଜଲ୍ଦି ଆମ ଚ୍ୟାନେଲ୍ ଆପଣଙ୍କ ସହ ଦେଖା ହେବା। ଚ୍ୟାନେଲ୍ ଆପଣମାନେ ଷ୍ଟେ ଟ୍ୟୁନ୍ ରୁହନ୍ତୁ।